ଭୁଷୁଡ଼ିଲା ପାଣି ଟାଙ୍କି, ମାଟିରେ ମିଶିଗଲା 70 ଫୁଟ ଉଚ୍ଚର ପାଣି ଟାଙ୍କି। ରାଉରକେଲା ସିଭିଲ ଟାଉନସିପ୍ରେ ଥିବା ଆଜି ଜନସ୍ୱାସ୍ଥ୍ୟ ବିଭାଗର ଏହି ପାଣି ଟାଙ୍କି ଭୁଷୁଡ଼ି ପଡ଼ିଛି। ଫଳରେ ଟାଙ୍କି ତଳେ ଥିବା ୱେସ୍କୋ ଅଫିସ୍ କ୍ଷତିଗ୍ରସ୍ତ ହୋଇଛି। ୱେସ୍କୋ ଅଫିସ୍ ତଳେ ଥିବା ବାଇକ୍ ଏବଂ ସାଇକେଲ ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ଘଟଣାର ଅନୁଧ୍ୟାନ ଚାଲିଥିବା ବେଳେ କେମିତି ଭୁଷୁଡ଼ିଲା ତାହା ଅସ୍ପଷ୍ଟ ରହିଛି। ଅଘଟଣ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରାଉରକେଲା ରିପୋର୍ଟର ତରୁଣ ସାହୁ। ତରୁଣ, କ୍ଷୟକ୍ଷତିର ଆଶଙ୍କା ଆଉ କ'ଣ କରାଯାଉଛି କି ଏବଂ ପାଣି ଟାଙ୍କି ପ୍ରକୃତରେ କେବେ ନିର୍ମାଣ ହୋଇଥିଲା, ଅର୍ଥାତ୍ ପାଣି ଟାଙ୍କି କେତେ ବର୍ଷ ପୁରୁଣା କୁହାଯାଇପାରେ?
ହଁ ବିଭୁରଞ୍ଜନ, ଯେହେତୁ ରାଉରକେଲା ସିଭିଲ ଟାଉନସିପ ଠାରେ ଥିବା ସ୍ୱରାଜ ବୋର୍ଡର ପାଣି ଟାଙ୍କି ଭୁଷୁଡି ପଡିଛି ଆଜି ସକାଳେ। ପାଖରେ ଯେହେତୁ ଆଉ ଏକ ପାଣି ଟାଙ୍କି ନିର୍ମାଣାଧୀନ ଥିଲା ବା ନିର୍ମାଣ କାମ ଚାଲୁଥିଲା, ତାରି ଯୋଗୁଁ ପାଣି ଟାଙ୍କି ଭୁଷୁଡ଼ିବା ବୋଲି ଯାହା ଜଣାପଡୁଛି। ଏବଂ ଏଇ ପାଣି ଟାଙ୍କିଟି ଦୀର୍ଘ 30 ବର୍ଷରୁ ଅଧିକ ହବ ପାଣି ଟାଙ୍କି ଆଗରୁ ନିର୍ମାଣ କରାଯାଇଥିଲା ଏବଂ ସେଇ ପାଣି ଟାଙ୍କିରୁ ହିଁ ପୁରା ସିଭିଲ ଟାଉନସିପ ଅଞ୍ଚଳକୁ ଏବଂ ବାସନ୍ତୀ କଲୋନୀ ଅଧାକୁ ଜଳ ଯୋଗାଣ କରାଯାଉଥିଲା। ବର୍ତ୍ତମାନ ବି ଜଳ ଯୋଗାଣ ଚାଲିଥିଲା। ଯେହେତୁ ଲଗାତାର ବର୍ଷା ହଉଛି ଏବଂ ଯେହେତୁ ସେଇ ପାଣି ଯୋଉ ଟାଙ୍କି ରହିଛି ସିଏ ବର୍ତ୍ତମାନ ଯୋଉ ଉପରେ ଡ୍ୟାମେଜ ଅବସ୍ଥାରେ ଥିଲା ଏବଂ ସେଇଥି ଯୋଗୁଁ ହିଁ ପାଣି ଟାଙ୍କି ଭୁଷୁଡୁଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି ବା ଯାହା ଅନୁମାନ କରାଯାଉଛି। କିନ୍ତୁ ଯେଭଳି ଭାବରେ ପାଣି ଟାଙ୍କି ରହିଥିଲା, ସେ ପାଣି ଟାଙ୍କି ବ୍ୟବହାର ଅନୁପଯୁକ୍ତ ଥିଲା, କିନ୍ତୁ ସେଇ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ ସ୍ୱରେଜ ବୋର୍ଡ ତରଫରୁ ଜଳ ଯୋଗାଣ ଚାଲିଥିଲା ଏବଂ ସେଇଥିପାଇଁ ହିଁ ଯେହେତୁ ବର୍ଷା ବାରମ୍ବାର ବର୍ଷା ହଉଛି ଏବଂ ଲଗାଣ ବର୍ଷା ଫଳରେ ପାଣି ଟାଙ୍କି ଭୁଷୁଡୁଛି ବୋଲି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି। ଏବଂ ସେଇ ପାଣି ଟାଙ୍କିକୁ ହିଁ ଆଉ ଏକ ପାଣି ଟାଙ୍କି ନିର୍ମାଣ କରାଯାଉଥିଲା ଏବଂ ଆଜି ସକାଳେ ମଧ୍ୟ ଶ୍ରମିକମାନେ କାମ କରୁଥିଲେ। ଫଳରେ ପାଖରେ ଯୋଉ ପାଣି ଟାଙ୍କି ଭୁଷୁଡିବା ଦ୍ୱାରା ଯୋଉ ପାଣି ଟାଙ୍କି ଥିଲା, ପାଣି ଟାଙ୍କିରେ ଯେତିକି ପାଣି ଥିଲା ସେ ଭୁଷୁଡିକି ୱେସ୍କୋ ଅଫିସ, ଯେହେତୁ ପାଖରେ ଆଉ ଏକ ୱେସ୍କୋ ଅଫିସ ଅଛି, ୱେସ୍କୋ ଅଫିସର ଯୋଉ ବାଇକ୍ ରହିଛି ଏବଂ ସାଇକେଲ ରହିଛି ସେ ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ୱେସ୍କୋର ଅଧିକାରୀମାନେ ଆସି ପହଞ୍ଚନ୍ତି ଏବଂ ସ୍ୱରେଜ ବୋର୍ଡର ଅଧିକାରୀମାନେ ଆସିକି ପହଞ୍ଚନ୍ତି। ଯେଭଳି ଭାବରେ ୱେସ୍କୋ ଅଫିସ ଜଳମଗ୍ନ ହୋଇଛି ଏବଂ ଯୋଉ କ୍ଷୟକ୍ଷତି ଆକଳନ କରାଯାଉଛି, କ୍ଷୟକ୍ଷତିର ଆକଳନ ଯେହେତୁ 4-5ଟି ବାଇକ୍ ମଧ୍ୟ ପୁରା ଚୁରମାର ହୋଇଯାଇଛି ଏବଂ ଯୋଉ ମଧ୍ୟ ରହିଥିଲେ ସେମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯେହେତୁ ପାଖରେ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟରେ ସେମାନେ ନିୟୋଜିତ ଥିଲେ। ତ ନିଶ୍ଚିତ ଭାବରେ ଏକ ବଡ ବିପଦରୁ ଟଳି ଯାଇଛି। କିନ୍ତୁ ପାଣି ଟାଙ୍କି ଭୁଷୁଡିବା ଦ୍ୱାରା ଯୋଉ ୱେସ୍କୋ ଅଫିସ ଜଳମଗ୍ନ ହୋଇଛି ଏବଂ ବର୍ତ୍ତମାନ ମୋଟର ସାହାଯ୍ୟରେ ସେ ଯୋଉ
ନିଶ୍ଚୟ ତରୁଣ, ଦୁର୍ଭାଗ୍ୟର କଥା ଯେ ଏଇଭଳି 70 ଫୁଟ ଉଚ୍ଚ ଏକ ପାଣି ଟାଙ୍କି ଭୁଷୁଡ଼ି ପଡ଼ିଛି, କିନ୍ତୁ ସୌଭାଗ୍ୟର କଥା ଯେ ଏଥିରେ କୌଣସି ଜୀବନହାନି ହୋଇନାହିଁ। ଏହା ହିଁ ସବୁଠାରୁ ବଡ଼ କଥା। ତରୁଣ, ଆପଣ ଯେମିତି କହୁଥିଲେ କି ପୂର୍ବରୁ ମଧ୍ୟ ପାଣି ଟାଙ୍କି ଦୁର୍ବଳ ଥିବା କଥା ଜଣାପଡ଼ିଥିଲା, ଯଦି ଦୁର୍ବଳ ଥିଲା ତାହେଲେ ଜନସ୍ୱାସ୍ଥ୍ୟ ବିଭାଗ କାହିଁକି ମରାମତି କରୁନଥିଲା ବା ଚିହ୍ନଟ କାହିଁକି ଦେଇନଥିଲା? ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଫେଇ କ'ଣ ଦିଆଯାଉଛି?
ହଁ, ନିଶ୍ଚିତ ଭାବରେ ବିଭୁରଞ୍ଜନ, ଦେଖନ୍ତୁ ଯେଭଳି ଭାବରେ ପୁରୁଣା ପାଣି ଟାଙ୍କି ଦୀର୍ଘ 30 ବର୍ଷ ହେଲା ପୁରୁଣା ପାଣି ଟାଙ୍କିଟି ବର୍ତ୍ତମାନ ସେ ପୁରା ଡ୍ୟାମେଜ ଅବସ୍ଥାରେ ଥିଲା, କିନ୍ତୁ ତାପରେ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ସେଇ ପାଣି ଟାଙ୍କିକୁ ବ୍ୟବହାର କରିକି ପୁରା ସିଭିଲ ଟାଉନସିପ ଅଞ୍ଚଳକୁ ଜଳ ଯୋଗାଣ କରୁଥିଲା। ଏବଂ ନିଶ୍ଚିତ ଭାବରେ ଯେଭଳି ଭାବରେ ପାଖରେ ଶ୍ରମିକମାନେ କାମ କରୁଥିଲେ, ଆହୁରି ଯଦି ଭୟଙ୍କର ଆକାର ଯଦି ଭୁଷୁଡି ଥାନ୍ତା ତାହେଲେ ନିଶ୍ଚିତ ଭାବରେ ଶ୍ରମିକମାନଙ୍କର ମଧ୍ୟ ଜୀବନ ଯାଇଥାନ୍ତା। ଯାହା ଶ୍ରମିକମାନେ ପାଖରେ ଅଛନ୍ତି ଥିଲେ ସେମାନେ ପ୍ରକାଶ କରୁଥିଲେ, କିନ୍ତୁ କାହାରି ମଧ୍ୟ ଜୀବନହାନି ଘଟି ନାହିଁ ବା କ୍ଷୟକ୍ଷତିର ଯେହେତୁ ଜୀବନ ଶ୍ରମିକମାନଙ୍କର ବିଶେଷ କିଛି କ୍ଷତି ହୋଇନାହିଁ। କିନ୍ତୁ ଯେଭଳି ଭାବରେ ପାଣି ଟାଙ୍କି ଭୁଷୁଡି ପଡିଛି, ନିଶ୍ଚିତ ଭାବରେ ଶ୍ରମିକମାନଙ୍କର ଜୀବନ ଯାଇଥାନ୍ତା। ପୂର୍ବରୁ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା କଥା ଯେ ଯେହେତୁ ପୁରୁଣା ପାଣି ଟାଙ୍କିଟି ସେ ବ୍ୟବହାର ଉପଯୋଗୀ ଅଛି କି ନାହିଁ, ଯେହେତୁ ପାଣି ଟାଙ୍କି ଭୁଷୁଡି ପଡିଛି ତ ସେ ଯୋଉ ପାଣି ସେଥିରୁ ଜଳ ଯୋଗାଣ କରାଯାଉଥିଲା ତାକୁ ନେଇ ମଧ୍ୟ ପୁରା ସିଭିଲ ଟାଉନସିପ ବାସୀ ପ୍ରଶ୍ନ କରୁଛନ୍ତି ଯେ ଏତେ ବଡ ପୁରୁଣା ପାଣି ଟାଙ୍କିକୁ କେମିତି ବ୍ୟବହାର ଏବଂ ପୁରା ସିଭିଲ ଟାଉନସିପକୁ ଜଳ ଯୋଗାଣ କରାଯାଉଥିଲା ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ କରୁଛନ୍ତି।
ନିଶ୍ଚୟ ତରୁଣ, ସ୍ୱାଭାବିକ ଭାବରେ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଶୈଳୀ ଉପରେ ତ ପ୍ରଶ୍ନ ଉଠିବ। ଏବଂ ଅନ୍ୟପଟେ ଯାହା ସୂଚନା ଅଛି କି ୱେସ୍କୋ ଅଫିସ ଉପରେ ଭାଙ୍ଗି ପଡ଼ିଛି, ଅର୍ଥାତ୍ ୱେସ୍କୋ ଅଫିସର କ'ଣ କ୍ଷୟକ୍ଷତି ହୋଇଛି ଏବଂ କେତେବେଳ ସୁଦ୍ଧା ପାଣି ଟାଙ୍କିର ଯେଉଁ ଭଗ୍ନାବଶେଷ ରହିଛି ସେସବୁକୁ ବାହାର କରାଯିବ ବା ସଫା କରାଯିବ?
ଯେହେତୁ ପାଖରେ ୱେସ୍କୋ ଅଫିସ ଅଛି, ୱେସ୍କୋ ଅଫିସର ଯୋଉ ଷ୍ଟାଣ୍ଡ ରହିଛି, ସାଇକେଲ ଷ୍ଟାଣ୍ଡ ବା ମୋଟର ସାଇକେଲ ଷ୍ଟାଣ୍ଡ ରହିଛି, ସିଏ ପୁରାପୁରି ଭାଙ୍ଗି ଯାଇଛି ଏବଂ ତା ଉପରେ ଯେହେତୁ ଯୋଉ ପାଣି ଟାଙ୍କିର କାନ୍ଥ ପଡିକି ବାଇକ୍ ଚୁରମାର ହୋଇଯାଇଛି, ସାଇକେଲ ଚୁରମାର ହୋଇଯାଇଛି। ନିଶ୍ଚିତ ଭାବରେ ସେଇ ଯେଭଳି ଭାବରେ ଦୁର୍ଘଟଣା ଘଟିଲା, ଯୋଉ ପାଣି ଟାଙ୍କି ଭୁଷୁଡି ପଡିଛି, ୱେସ୍କୋ କର୍ମଚାରୀ।
ନିଶ୍ଚୟ, ବହୁତ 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 ଧନ୍ୟବାଦ ତରୁଣ। এই ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପ୍ରକୃତରେ ପରବର୍ତ୍ତୀ ସମୟରେ କ'ଣ ତଦନ୍ତ ହେଉଛି ଏବଂ ଏହି ଘଟଣା ପାଇଁ କାହାକୁ ଦାୟୀ କରାଯାଉଛି ତାର ଅଧିକ ଅପଡେଟ୍ ପାଇଁ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।